ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ପୁରୀ ପାଇଁ ମେଗା ଥଇଥାନ ପ୍ୟାକେଜ। ବାସଗୃହ ଉଚ୍ଛେଦ ହେଲେ ମିଳିବ ଏକକାଳୀନ 30 ଲକ୍ଷ। ତିନିଟି ବର୍ଗରେ ଦୋକାନ ଲାଗି କ୍ଷତିପୂରଣ। ମଠବାଡ଼ି ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା। ସଂରକ୍ଷଣ ପୁନର୍ବାସ ଉପରେ ଜୋର। ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟକୁ ପୁଣି ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। କେନ୍ଦ୍ର କୃଷିମନ୍ତ୍ରୀଙ୍କ ପ୍ରଶ୍ନ, ତାଲିକା ନ ଦେଲେ କେମିତି ଦେବୁ ଟଙ୍କା? କାଳିଆରେ ସାମିଲ ଚାଷୀଙ୍କ ଭିତରୁ 21 ଲକ୍ଷର ତାଲିକା ଦେଇନି ରାଜ୍ୟ। ଅଗ୍ରପୂଜ୍ୟଙ୍କ ଆଗମନରେ ଉତ୍ସବ ମୁଖର ପୁରପଲ୍ଲୀ। ଜଟଣୀ ଏବଂ ତାଲଚେର ସହରରେ ବ୍ୟାପକ ଆୟୋଜନ। ଗଣପତିଙ୍କ 12 ଦିନିଆ ଉତ୍ସବ ଲାଗି କମ୍ପୁଛି ମୁମ୍ବାଇ ମହାନଗରୀ। ଏବଂ କିଙ୍ଗଷ୍ଟନ୍ ଟେଷ୍ଟର ଚତୁର୍ଥ ଦିନରେ ମ୍ୟାଚ୍ ବଞ୍ଚାଇବା ପାଇଁ ୱେଷ୍ଟଇଣ୍ଡିଜ୍ର ସଂଘର୍ଷ। 468 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରୁଛି କାରବିଆନ୍ ଟିମ୍। ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ବିରାଟ ବାହିନୀ। ମାନବିକତା ଦେଖାଇଲା ଛତିଶଗଡ଼ ପୋଲିସ। ଜଣେ ଦୁର୍ଦ୍ଦାନ୍ତ ନକ୍ସଲ କମାଣ୍ଡରକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି ଯବାନ। ଦନ୍ତେୱାଡ଼ାର ନାଲାଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହିତ ଯବାନ ମୁହାଁମୁହିଁ ହୋଇଥିଲେ। ଯବାନଙ୍କୁ ଫସାଇବା ପାଇଁ ମାଓବାଦୀ ସ୍ପାଇକ୍ ହୋଲ୍ କରିଥିଲେ। ତେବେ ସେଠାରେ ଉପସ୍ଥିତ ଜଣେ ମାଓ କମାଣ୍ଡର ସେହି ସ୍ପାଇକ୍ ହୋଲ୍ରେ ପଡ଼ିଯାଇଥିଲେ। ଏହାପରେ ଉପସ୍ଥିତ ସମସ୍ତ ମାଓବାଦୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏବଂ ସ୍ପାଇକ୍ ହୋଲ୍ରେ ପଡ଼ିଥିବା ମାଓ କମାଣ୍ଡରକୁ ଛତିଶଗଡ଼ ପୋଲିସ ଉଦ୍ଧାର କରିବା ସହିତ 12 କିଲୋମିଟର ଖଟିଆରେ ବୋହି ଆଣି ମେଡିକାଲରେ ଭର୍ତ୍ତି କରିଛନ୍ତି। ନଦୀ ନାଳ ପାର ହୋଇ ଜଣେ ମାଓବାଦୀକୁ ବଞ୍ଚାଇବା ପାଇଁ ପୋଲିସର ଏଭଳି ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ତେବେ ଆହତ ମାଓବାଦୀ ଜଣକ ହେଲା ମାଡକାମି ହେଡମା। ତା ଉପରେ 5 ଲକ୍ଷର ପୁରସ୍କାର ଆସିଥିଲା। ପୁରୀରେ ଉଚ୍ଛେଦ ଅଭିଯାନକୁ ନେଇ ବଢୁଥିବା ଅସନ୍ତୋଷକୁ ଦେଖି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ବାସଗୃହ ପାଇଁ ଏକକାଳୀନ 30 ଲକ୍ଷ ଟଙ୍କା ସହାୟତା ସାଙ୍ଗକୁ ବ୍ୟବସାୟୀମାନଙ୍କୁ ମଧ୍ୟ ତିନିଟି ବର୍ଗ କରି ଥଇଥାନ ରାଶି ଘୋଷଣା ହୋଇଛି। ସେହିପରି ଉଚ୍ଛେଦ ମଠଗୁଡ଼ିକ ପାଇଁ ବିସ୍ତୃତ ଥଇଥାନ, ସଂରକ୍ଷଣ ଏବଂ ପୁନର୍ବାସ ବ୍ୟବସ୍ଥା ବି କରାଯାଇଛି।
ପୁରୀ ପାଇଁ ମେଗା ଥଇଥାନ ପ୍ୟାକେଜ। ବାସଗୃହ, ମଠ, ଦୋକାନ, ଲଜ୍। ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ରାସ୍ତାରେ ଯାହା ବି ଭାଙ୍ଗିବ, ଅଧିଗୃହୀତ ହେବ, ସେ ସବୁ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ବାସଗୃହ। ଏଥିପାଇଁ ଅଧିଗୃହୀତ ଅଞ୍ଚଳରେ ଥିବା ଘର ଲାଗି ସ୍ୱତନ୍ତ୍ର ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ମିଳିବ। ସ୍ଥାନାନ୍ତରିତ ପରିବାରକୁ ପରିବହନ ଖର୍ଚ୍ଚ ବାବଦ ତୁରନ୍ତ 50,000 ଟଙ୍କା ଏବଂ ଘର କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘର ଭଡ଼ା ଦିଆଯିବ। ଏଥିସହିତ ପୁନର୍ବାସ ଯୋଜନାରେ ତିନିଟି ଇଚ୍ଛାଧୀନ ସହାୟତା, ଏକକାଳୀନ 30 ଲକ୍ଷ ଟଙ୍କା କିମ୍ବା ମନ୍ଦିରର 1.5 କିଲୋମିଟର ଭିତରେ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40-25 ବର୍ଗଫୁଟର ଜାଗା, ଏ ଭିତରୁ ଗୋଟିଏ ସହାୟତା ଦିଆଯିବ।
ପ୍ରଥମ କମ୍ପୋନେଣ୍ଟ ହେବ ତାଙ୍କର ଘର ଡିଷ୍ଟର୍ବ ହେଲା, ତାକୁ ରିଲୋକେସନ୍ ପାଇଁ କୋଉଠି ଭଡ଼ା ନେଇକରି ରହିବେ, ସେ ରିଲୋକେସନ୍ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଫର୍ଣ୍ଣିଚର ଚାର୍ଜେସ୍, ସେ ହିସାବରେ ତାଙ୍କୁ 50,000 ଦିଆଯିବ, ୱାନ୍ ଟାଇମ୍ ରିଲୋକେସନ୍ ଚାର୍ଜେସ୍।
ଯେଉଁ ଘର ଉଚ୍ଛେଦ କରାଯିବ, ପ୍ରେଜେଣ୍ଟ ମାର୍କେଟ ରେଟ୍ରେ ଭାଲୁଏସନ୍ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏଇଟା ହେଲେ କିଛି ଲୋକ ଯେଉଁମାନେ ବିସ୍ଥାପିତ ହେବେ ଉପଯୁକ୍ତ ଥଇଥାନ ପାଇବେ।
ସେହିପରି ଦୋକାନ ଗୃହ ଅଧିଗ୍ରହଣ ସହାୟତା ବି ଘୋଷଣା ହୋଇଛି। ଏହା ଅନୁସାରେ କ୍ଷତିଗ୍ରସ୍ତ ଦୋକାନୀକୁ ମଧ୍ୟ ପରିବହନ ପାଇଁ ଏକକାଳୀନ 50,000 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଦୋକାନ ଘର ପାଇଁ ମଧ୍ୟ ଦୁଇ ପ୍ରକାର ସହାୟତା ଘୋଷଣା ହୋଇଛି। ସାନ, ମଧ୍ୟମ, ବଡ଼ ଦୋକାନ ପାଇଁ ମାସିକ ଭଡ଼ା ବାବଦକୁ ଯଥାକ୍ରମେ 5,000, 10,000 ଓ 15,000 ଟଙ୍କା ଦିଆଯିବ କିମ୍ବା ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଉପଲବ୍ଧ ଦୋକାନ ଘର ଦିଆଯିବ। ଅପରପକ୍ଷେ ଲଜ୍ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଛି। 1500 ବର୍ଗଫୁଟରୁ ଅଧିକ ଲଜ୍ ପାଇଁ ପୁନର୍ବାସ ଥଇଥାନ ଅନୁଯାୟୀ କ୍ଷତିପୂରଣ ଦିଆଯିବ। 3000 ବର୍ଗଫୁଟ ବିଶିଷ୍ଟ ଲଜ୍ ପାଇଁ 10 ଲକ୍ଷ, 3000 ବର୍ଗଫୁଟରୁ କମ୍ ଲଜ୍ ପାଇଁ 5 ଲକ୍ଷ ଏବଂ ପ୍ରତି ଲଜ୍କୁ ବର୍ଗଫୁଟ ପିଛା ମାସିକ 25 ଟଙ୍କା ଲେଖାଏଁ 18 ମାସ ଯାଏଁ ସହାୟତା ଦିଆଯିବ। ସେହିପରି ପୁନର୍ବାସ ସହାୟତାରେ ଲଜ୍ ମାଲିକମାନେ ବର୍ଗଫୁଟ ପିଛା 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା କିମ୍ବା ସେମାନେ ଚାହିଁଲେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ଭିତରେ 50-30, 50-40, 50-60 ବର୍ଗଫୁଟର ଜାଗା ପାଇପାରିବେ, ଯେଉଁଥିରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏକକାଳୀନ 30,000 ଟଙ୍କାର ସହାୟତା ଘୋଷଣା ହୋଇଛି।
ତାଙ୍କର ଡିକ୍ଲେୟାର କରିଦେଲେ ଆମେ ଦେବୁ, ଜାଗା ଦେବୁ କି ଭଲ ମନ୍ଦ, କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ସେଇଟା ମେନ୍ କଥା। କିଛି ନାହିଁ, ଦୋକାନ ଭାଙ୍ଗିଦେଲେ, କହିଲେ ଫଟୋଗ୍ରାଫି କରି ନେଇଛନ୍ତି, ଭିଡ଼ିଓଗ୍ରାଫି କରି ନେଇଛନ୍ତି, କହିଲେ ଆମେ ଦେଖା ଲେଖା ନେଲୁ, ଦେବୁ, ଦୋକାନ ଘର ଦେବୁ କି ଭଲ ମନ୍ଦ କରିବୁ, ସବୁ ତ ବ୍ୟବସ୍ଥା କରିବୁ।
ସୁରକ୍ଷିତ ଜୋନ୍ ମଧ୍ୟରେ ଥିବା ମଠ ପାଇଁ ବିସ୍ତୃତ ଥଇଥାନ, ସଂରକ୍ଷଣ ଓ ପୁନର୍ବାସ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଠର ଗାଦି ଏବଂ ପ୍ରତିଷ୍ଠିତ ଦେବଦେବୀ ପୀଠର ସଂରକ୍ଷଣ, ଉଚ୍ଛେଦ ମଠର ପୁନର୍ବିନ୍ୟାସ ସମୟରେ ମଠ କୀର୍ତ୍ତିରାଜିର ସଂରକ୍ଷଣ ବ୍ୟବସ୍ଥା କରାଯିବ।
କମ୍ ସେ କମ୍ 1-2 ତାରିଖର ଥଇଥାନର ବ୍ୟବସ୍ଥା ଆଗ ଡିକ୍ଲେୟାର କରିଦେବା କଥା। ତମ ମଠରେ ଥିବା ଆସବାବପତ୍ର କେଉଁଠି ଷ୍ଟୋରରେ ରଖାଯିବ? ହାରାହାରି 2 ଟ୍ରକ୍ ସାମାନ ଏଠୁ ବାହାରିବ। ତା ବାଦ ରୋଷେଇ ବାସ କମ୍ ସେ କମ୍ 5000 ଲୋକର ଲାଗି ବାସନ କୁସନ ଆମ ପାଖରେ ଅଛି, ତାକୁ କେଉଁଠି ନେଇକି ରଖିବ?
2 ଦିନର ବିରତି ପରେ କାଲିଠାରୁ ପୁଣି 75 ମିଟର ପରିଧି ଭିତରେ ଉଚ୍ଛେଦ ଅଭିଯାନ ଚାଲିବ। କାଲି ପାଳି ବଡ଼ ଆଖଡ଼ା ମଠର। ତେବେ ଯେଉଁ କ୍ଷତିଗ୍ରସ୍ତମାନେ ନିଜ ଆଡୁ ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରି 30 ଦିନ ଭିତରେ ସମ୍ପତ୍ତି ହସ୍ତାନ୍ତର କରିବେ, ସେମାନଙ୍କ ପାଇଁ ଲୋଭ ବି ଦେଖାଇଛନ୍ତି ସରକାର। ସେମାନଙ୍କ ପାଇଁ 10% ଅଧିକ ଆର୍ଥିକ ସହାୟତା ଦେବାକୁ ଘୋଷଣା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟକୁ ପୁଣି ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ସାରା ଦେଶରେ 14.5 କୋଟି ଚାଷୀ ଏହି ଯୋଜନା ସହିତ ଯୋଡ଼ି ହୋଇଥିବା ବେଳେ ଓଡ଼ିଶା ଯୋଗ୍ୟ ଚାଷୀଙ୍କ ତାଲିକା ନ ଦେଲେ ଟଙ୍କା କେମିତି ମିଳିବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏବେ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ରକୁ 30,80,000 ଚାଷୀଙ୍କ ତାଲିକା ଦେଇଛି ଏବଂ ଏଥିରୁ ପ୍ରଥମ କିସ୍ତିରେ 30,26,000, ଦ୍ୱିତୀୟ କିସ୍ତିରେ 9,34,000 ଚାଷୀଙ୍କୁ ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ଏପଟେ ରାଜ୍ୟ ସରକାର 51 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଥମ କିସ୍ତିର ଟଙ୍କା ଦେଇଥିଲେ ବି ବାକି 21 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଇପାରିନାହାନ୍ତି। ଏନେଇ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛି ବିଜେପିର ପ୍ରତିନିଧି ଦଳ। ଏହା ଭିତରେ ପ୍ରାୟ 2.5 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବି କାଳିଆ ଟଙ୍କା ନେଇ କୃଷି ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛନ୍ତି। ତେବେ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି, ବାକି ଚାଷୀ ତାଲିକା କେନ୍ଦ୍ରକୁ ଶୀଘ୍ର ପଠାଯିବ।
केंद्र सरकार उड़ीसा राज्य के भी सभी किसानों को सम्मान योजना के अंतर्गत पैसा देना चाहती है। मैं राज्य सरकार से आग्रह करूंगा कि वो जल्दी से जल्दी जो पात्र हितग्राही हैं उनको केंद्र में सबमिट करें, जिससे कि हम पैसे को डिलीवर कर सकें।
ପିଏମ୍ କିଷାନ ଯୋଜନାରେ ଆମ ପାଖରେ ଯେତିକି ଡାଟା ଆଭେଲେବୁଲ୍ ତା ଦିଆହେଇଛି, ତାର ଯେଉଁ ମ୍ୟାପିଂ କରାଯାଉଛି ଗ୍ରାମାଞ୍ଚଳରେ, ସେ ଗୋଟେ ପାରାମିଟର ରଖିଛନ୍ତି, ଏହି ମାନଙ୍କ ଅନୁସାରେ ମ୍ୟାପିଂ କରାଯାଉଛି କେଉଁମାନଙ୍କୁ ଦିଆଯିବ। ସେଥିରେ ପୁଣି ସେ ଲାର୍ଜ ଫାର୍ମରମାନଙ୍କୁ ଦେବାକୁ ମଧ୍ୟ କହିଛନ୍ତି। ତେଣୁ ତାକୁ ସିଷ୍ଟମେଟିକ୍ କରି ଦିଆଯାଉଛି, ଯେଉଁଟା ଟିକେ ଟାଇମ୍ ଟେକିଂ ହେଉଛି।
ଏବେ ଖେଳ ଖବର। କିଙ୍ଗଷ୍ଟନ୍ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ର ସଂଘର୍ଷ ଜାରି। ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ଆଜି 2 ୱିକେଟ୍ରେ 45 ରନ୍ରୁ ଖେଳ ଆରମ୍ଭ କରିଛି କାରବିଆନ୍ ଟିମ୍। ତେବେ ଜିତିବା ପାଇଁ ଇଣ୍ଡିଜ୍ ଆଗରେ ରହିଛି 468 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ପ୍ରଥମ ଇନିଂସରେ ଦଳ ମାତ୍ର 117 ରନ୍ରେ ଅଲ୍ ଆଉଟ୍ ହେବା ପରେ ଗତକାଲି ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ରେ 168 ରନ୍ କରି ପାଳି ଘୋଷଣା କରିଥିଲା। ପ୍ରଥମେ ଟେଷ୍ଟ ଜିତି ଭାରତ 1-0ରେ ସିରିଜ୍ ଆଗୁଆ ରହିଛି। ତେଣୁ ଏହି ମ୍ୟାଚ୍ ଜିତି ସିରିଜ୍କୁ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ଭାରତର ସବୁଠୁ ସଫଳ ଟେଷ୍ଟ ଅଧିନାୟକ ହେବାର ଗୌରବ ଅର୍ଜନ କରିବେ ବିରାଟ କୋହଲି। ରାଜଧାନୀରେ ଉଦ୍ଘାଟିତ ହୋଇଛି ଲାଲଚାନ୍ଦ ଜୁଏଲର୍ସର ଆଉ ଏକ ମେଗା ଶୋରୁମ୍। ନନ୍ଦନକାନନ ରୋଡ ରଘୁନାଥପୁରରେ କମ୍ପାନୀର ଏକ ନୂଆ ଶୋରୁମ୍କୁ ଉଦ୍ଘାଟନ କରିଥିଲେ ବଲିଉଡ ଅଭିନେତ୍ରୀ ସୋନମ କପୁର ଏବଂ ଏହି ଶୋରୁମ୍ରୁ ସ୍ୱତନ୍ତ୍ର କଲେକ୍ସନ ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ଅବସରରେ ସୂଚନା ଦେଇଛନ୍ତି ଲାଲଚାନ୍ଦ ଜୁଏଲର୍ସର ଚେୟାରମ୍ୟାନ୍ ସଞ୍ଜୟ ହଂସ।
ଆଜ୍ଞା, ଆମ ଅଲ୍ଟିମେଟ୍ ମୋଟୋ ଥିଲା ଭୁବନେଶ୍ୱରରେ, ଓଡ଼ିଶାରେ ଏଇ ସୋରୁମଟା ଯେଉଁ ଖୋଲିଲୁ ଜଗନ୍ନାଥପୁର ରଘୁନାଥପୁରରେ, କି ଓଡ଼ିଶାକୁ ପୁରା କେଟର କରିପାରିବୁ, ଇଷ୍ଟର୍ଣ୍ଣ ଇଣ୍ଡିଆକୁ କେଟର କରିପାରିବୁ। ତ ଏଇଟା ବି ଗୋଟେ ଷ୍ଟାଇଲିଶ ସୋରୁମ୍। ସୋରୁମରେ ଷ୍ଟାଇଲ୍ ପାଇଁ ଯେଉଁମାନେ ଜୁଏଲାରୀ କିଣିବେ, ମାନେ ତାଙ୍କୁ ଆଉ କୋଉ ଚଏସ୍ ମିଳିବନି ଏକ୍ସେପ୍ଟ ଲାଲଚାନ୍ଦ ଜୁଏଲର୍ସ।